ଗୋଲାମୁଣ୍ଡା ବଳଭଦ୍ରଙ୍କର ସେବକ। ଗୋଲାମୁଣ୍ଡା ରଥଯାତ୍ରା ଯେନ୍ ହେସି, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କର ରଥରେ ମୁଇଁ ବଳଭଦ୍ର ସେବକ ହିସାବରେ ଆସିଥିଲି। ସେଦିନ ମୋର ସୁନା ଚେନ୍ଟା ହଜି ଯାଇଥିଲା, ମାନେ ମୁଇଁ ଜଣକୁ ଦେଇ ଦେଇଥିଲି। ତାପରେ ସେ ଫୁଲମାଳ ମାଗଲା ବେଳକେ ଫୁଲ ସହିତ ସେଟା ପଳେଇଗଲା, ମୋତେ ଜଣା ନାହିଁ। ତାପରେ ସେଦିନ ଜଣେ ଭଦ୍ର ବ୍ୟକ୍ତି, ଆମର ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମ ବାବୁକେ ମୁଁ କହିଲି। ପଚାରିଲା ପରେ ସେ କହିଲେ, ହଁ, ତାରିଣୀ ମା ଖେଲିଛନ୍, ମୁଇଁ ତାଙ୍କୁ କଥା ହଉଛେ। ସେ ତାରିଣୀ ମାଙ୍କ ସହିତ କଥା ହେଲେ। ଆମ ଗୋଲାମୁଣ୍ଡା ବ୍ଲକର ପୁରା ପଞ୍ଚାୟତର କେନ୍ଦୁମୁଣ୍ଡିରେ ତାରିଣୀ ମନ୍ଦିର ଅଛି। ସେ କଥା ହେଲା ପରେ ସେ କହିଲେ ଯେ ନିଶ୍ଚିତ ରୂପରେ ସେ ସୁନା ଚେନ୍ଟା ମିଳିଯିବା ଆଉ ସେଟା ଅଛି ଜଣଙ୍କର ପାଖରେ, ଆପଣ ଚେଷ୍ଟା କଲେ ମିଳିଯିବା। ଆଉ ଆମେ 3 ଦିନ ତାକୁ ଖୋଜାଖୋଜି କଲୁ ଆଉ 3 ଦିନର ଦିନ ଆମକୁ ସେ ସୁନା ଚେନ୍ଟା ମିଳିଯାଇଥିଲା। ତେଣୁ ଆମର ବିଶ୍ୱାସ ଅଛି, ହୃଦବୋଧ ଅଛି ଯେ କେନ୍ଦୁମୁଣ୍ଡିରେ ଯେନ୍ ତା ମା ତାରିଣୀ ଖେଳୁଛନ୍, ଏଇଟା ସତ। ତେଣୁ ଆମେ ଆଉ ଥରେ ଆଜି ଆସିକରି ପହଞ୍ଚିଛୁ ଆଉ ତାଙ୍କୁ ଦର୍ଶନ କରିକରି ଆମେ ନିଶ୍ଚିତ ଯିବୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମା ତାରିଣୀଙ୍କୁ ସମସ୍ତେ ମାନନ୍, ଆପଣଙ୍କର ମନସ୍କାମନା ନିଶ୍ଚିତ ରୂପରେ ପୂର୍ଣ୍ଣ ହେବ।
ସାର୍, ମୋ ନାଁ ଗୋବିନ୍ଦ ସାହୁ। ଆଜିକେ 2006 ମସିହାରେ ମା ଛୋଟ ସମୟରୁ ମୋ ଦେହରେ ଲାଗିଗଲେ। ତ ମୋର ବାପା ମା ଜିନିଷକେ ବିଶ୍ୱାସ ନାଇଁ କରୁଥିଲେ। ଯାହା ଘରେ କିଛି ବଡ଼ ପୁଣିଆ ଅଛନ୍, ସେମାନେ ଦେବା ଦେବୀ ବିଶ୍ୱାସ ନାଇଁ କରନ୍ ଆଜ୍ଞା। ତାପରେ ଦେଖୁ ଦେଖୁ ମୋର ବାପାକେ ବି କିଛି ଚମତ୍କାର ଶକ୍ତି ହେଇଗଲା। ତାପରେ ମୋର ବାପାଟା ବିଶ୍ୱାସ କଲେ। 2006 ମସିହାରେ ମନ୍ଦିରଟା ଯେତେବେଳେ ହେଇଥିଲା, 2012ରେ ଭକ୍ତ ବନ୍ଧୁ ସାହୁ ବସନ୍, ସେମାନେ ମନ୍ଦିର ନିର୍ମାଣ କରିଥିଲେ, ମାଆଙ୍କୁ ମାନସିକ ରଖିଥିଲେ। 2012 ମସିହାରେ ଏମ୍ଏଲ୍ ଦିବ୍ୟଶଙ୍କର ମଣ୍ଡପକେ ଲୋକଙ୍କର ସହଯୋଗ ଦେଇକରି ସେମାନେ ତିଆରି କରିଥିଲେ।
ଆଉ ଆପଣ ସରକାର ଠାରୁ ଆଉ କାଣା ଅନୁଦାନ କାଣା ପାଇଛନ୍ତି?
ଏହା ସରକାର କିଛି ଅନୁଦାନ ନାହିଁ ଆଜ୍ଞା। ଏମ୍ଏଲ୍ଏ ଫଣ୍ଡ ଯେନ୍ଟା ଅଛି, ଗୋଟେ ମଣ୍ଡପ ହେଇଥିଲା ଆଜ୍ଞା। ମୋର ସେ ଜାଗାରେ ନିହାତି ଗ୍ରିଲ୍ ବାଡ଼ା ଟିକେ ହେବା କଥା। ଆଉ ଭକ୍ତ ତ ବହୁତ ଆସୁଛନ୍, ଦର୍ଶକମାନେ ଆସିକରି ବହୁତ ବି ହଇରାଣ ଅଛନ୍। ନିହାତି ସେ ଜାଗାରେ ସୁଯୋଗ ହେବା କଥା।